ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ବା ତରକାରୀ ବନେଇବା। ଆକୁ ଆପଣ ଭାତ ଆଉ ରୁଟି ଦୁଇଟା ଯାକ ସାଙ୍ଗରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ କରିବା ପାଇଁ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେବ ପାଣିରେ ଭେଦେଇ ଦେଇଥିଲି। ଆଉ ଏଠି ଆମର ଡାଲି ଭଲ ଭାବେ ଫୁଲି ଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ଏଠି ପୁରା ପ୍ରେସର୍ ଗଲା ପରେ ଆକୁ ଖୋଲୁଛି। ଏଠି ଦେଖନ୍ତୁ, ଡାଲିକୁ ହାତରେ ଏମିତି ଚାପିଲେ ନରମ ଲାଗୁଛି, କିନ୍ତୁ ଏଠି ପୁରା ଗୋଟା ଗୋଟା ଅଛି। ତ ଡାଲିକୁ ଆପଣ ଏମିତି ସିଝେଇବେ। ଏବେ ଆମେ ଆକୁ ସାଇଡ଼କୁ ରଖିଦେବା ଆଉ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଜିରା ଦେଇଦେବା। ଏଠି ମୁଁ ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତ ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ଏଥିରେ ପିଆଜ ଦେବା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ଦେଉଛି। ପିଆଜକୁ ଏବେ ଆମେ ଗୋଳେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପିଆଜ ଏଠି ଆମର ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଅଦା ରସୁଣ ଛେଚା ଦେବା। ଏଠି ମୁଁ 6ରୁ 7 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦାକୁ ଛେଚି ନେଇଛି। ଏଠି ଏଇଟା ଦେଢ଼ ଚାମଚ ଖଣ୍ଡେ ଅଛି, କିମ୍ବା ଆପଣ ଜାଗାରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ତ ଅଦା ରସୁଣକୁ ମଧ୍ୟ ପିଆଜ ସାଙ୍ଗରେ 1ରୁ 1.5 ମିନିଟ୍ ପାଇଁ ଗୋଳେଇ ଭାଜିବା। ଅଦା ରସୁଣ ଭଲ ଭାବେ ଭାଜି ହେଇଗଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲା ଦେବା। ତ ପ୍ରଥମେ ଏଥିରେ ଦେଇଦେବା ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ଡାଲିକୁ ଆମେ ସିଝେଇଲା ବେଳେ ବି ହଳଦୀ ଗୁଣ୍ଡ ଦେଇଥିଲେ, ତେଣୁ ଏଠି ଆପଣ ଅଳ୍ପ ଦେବେ। ତାପରେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ କିମ୍ବା ଆପଣ ସ୍ୱାଦ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ମିଟ୍ ମସଲା ଏଠି ମୁଁ ଦେଉଛି। ଆପଣ ଆଜିକାଲି ଚିକେନ୍ ମସଲା ଦେଇପାରିବେ, କିମ୍ବା ଯଦି ଆପଣଙ୍କୁ ପସନ୍ଦ ନୁହଁ ତାହେଲେ ଆକୁ ଟୋଟାଲି ସ୍କିପ୍ କରି ଏହା ବିନା ମଧ୍ୟ କରିପାରିବେ। ତ ଏବେ ଏଇ ସବୁ ମସଲାକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଟମାଟର ଦେବା। ତ ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଦେଇଛି। ମସଲା ଭଲ ଭାବେ କଷି ହେବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ଆଉ ଟମାଟର ନରମ ହେଇ ମସଲାରୁ ତେଲ ଅଲଗା ହେବା ଯାଏ ଆକୁ ଆମେ କିଛି ସମୟ କଷିବା। ତ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଡାଲିକୁ ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ, ତେଣୁ ଏଠି ଆପଣ ଦେଖି ଆଉ ଅଳ୍ପ ଟିକେ ଲୁଣ ଦେବେ। ତ ଲୁଣ ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟର ପୁରା ଭଲ ଭାବେ ନରମ ହେଇ ମସଲା ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ମାଛ ପକାଇବା। ଏଠି ମୁଁ ମାଛର ଗୋଟେ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ମଝି ପିସ୍ ନେଇଛି। ଆକୁ ମୁଁ ଆଗରୁ ଭଲ ଭାବେ ଧୋଇ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇ ଭଲ ଭାବେ ଭାଜି ନେଇଛି। ତ ମାଛକୁ ଏବେ ଆମେ ଏମିତି ଭାଙ୍ଗି ଟିକେ ଖଣ୍ଡ ଖଣ୍ଡ କରିନେବା। ମାଛକୁ ଭାଙ୍ଗି ଖଣ୍ଡ କରିସାରିଲା ପରେ ଏବେ ଆକୁ ଆମେ ମସଲା ସାଙ୍ଗରେ 2 ମିନିଟ୍ ପାଇଁ କଷିବା। ଏଠି ଆମର ମାଛ ମସଲା ସାଙ୍ଗରେ ଭଲ ଭାବେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଆବଶ୍ୟକ ଅନୁସାରେ ଆଉ କିଛି ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ଦେଖିକି ଏଥିରେ ପାଣି ଦେବେ। ପାଣି ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ମାଛ ଆଉ ବୁଟ ଡାଲିକୁ ଏକା ସାଙ୍ଗରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ମାଛ ଆଉ ବୁଟ ଡାଲିକୁ କଭର୍ କରି ସିଝେଇବାର 7ରୁ 8 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଶେଷରେ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆଉ ଏବେ ଏଠି ଆମର ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ଖାଇବା ପାଇଁ ପୁରା ରେଡ଼ି ହେଇଗଲା।
ତେବେ ଆପଣ ମଧ୍ୟ ଆକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।